ପଶ୍ଚିମବଙ୍ଗରେ ଜିତିବ କିଏ? ମମତା ମୋଦିଙ୍କ ମଧ୍ୟରେ କାହାକୁ ବାଛିବେ ଲୋକେ? ରାତି ପାହିଲେ ଆସିବ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ। ପଶ୍ଚିମବଙ୍ଗ ସହ କେରଳ, ଆସାମ, ତାମିଲନାଡୁ ଓ ପୁଡୁଚେରୀ ବିଧାନସଭାର ହେବ ଭୋଟ ଗଣତି। ବିଶେଷ କରି ପଶ୍ଚିମବଙ୍ଗରେ ନିର୍ବାଚନକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଚାରିଟି ସର୍ଭେରେ ବିଜେପିର ବିଜୟ ହେବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ଫୋକସ_ପ୍ଲସ ପୂର୍ବାନୁମାନରେ ପଶ୍ଚିମବଙ୍ଗରେ ଚତୁର୍ଥ ଥର ପାଇଁ ସରକାର ଗଢ଼ିବାକୁ ଯାଉଛନ୍ତି ଦିଦି। ଟିଏମସିକୁ ମିଳୁଛି ବହୁମତ। 294 ଆସନରୁ 152 ସିଟ୍ ପାଇ ସଂଖ୍ୟାଗରିଷ୍ଠତା ହାସଲ କରୁଛି ଦଳ। ଆଉ ମଉଳି ଯାଉଛି ବଙ୍ଗରେ ପଦ୍ମ ଫୁଟିବାର ଆଶା। ପଦ୍ମକୁ ଦଳି ପୁଣି ଫୁଟିବାକୁ ଯାଉଛି ତୃଣମୂଳ କଂଗ୍ରେସ। ଯଦିଓ ବିଜେପିକୁ ବହୁମତ ମିଳୁନି, କିନ୍ତୁ ଦୁଇ ଦଳ ଭିତରେ କଡ଼ା ଟକ୍କର ହୋଇଥିବା ଦେଖିବାକୁ ମିଳିଛି। ବିଜେପିକୁ 130 ଆସନ ମିଳିବା ଆକଳନ କରାଯାଇଛି। କିନ୍ତୁ ବିଜେପି ନେତା ଦାବି କରିଛନ୍ତି, ପଶ୍ଚିମବଙ୍ଗରେ ବହୁମତ ପାଇବ ବିଜେପି।
आसाम में 2/3 मेजोरिटी आने वाली है, बंगाल में स्पष्ट बहुमत आने वाला है, पांडिचेरी में स्पष्ट बहुमत आएगा और केरल और तमिलनाडु में भी बीजेपी की बहुत अच्छी परफॉर्मेंस रहने जा रही है। अब कल आपके सामने सब परिणाम आ जाएंगे, वो तो कुछ भी बोल रही हूँ, लेकिन जो मुझे यहाँ के कार्यकर्ता गए हैं सैकड़ों की संख्या में, उनसे जो फीडबैक मिला है उसके आधार पर मैं कह रहा हूँ कि बंगाल में भी भारतीय जनता पार्टी का ही परचम फहराएगा, कमल खिलेगा, आसाम में भी, पांडिचेरी में भी और केरल तमिलनाडु में हमारी परफॉर्मेंस पहले से बेटर है। जो उड़ीसा का प्रभाव बंगाल में जा रहा है ना, ऐसा ही बंगाल का प्रभाव उड़ीसा में आएगा। उड़ीसा में आपने बाई इलेक्शन देख लिया और आगे आने वाले इलेक्शन देखेंगे, सुपड़ा साफ होगा।
ପୂର୍ବାନୁମାନରେ ମମତାଙ୍କୁ ଲାଗିବ ଝଟକା। ଆସାମରେ ବିଜେପି, କେରଳରେ କଂଗ୍ରେସ। ଏବେ ନଜର ପକାନ୍ତୁ ପୋଲ୍ସ ଅଫ୍ ପୋଲ୍ସରେ। ଏଥିମଧ୍ୟରେ ପିପୁଲ୍ସ ପଲ୍ସ ସଂସ୍ଥାକୁ ଛାଡ଼ିଦେଲେ ଅନ୍ୟ ସର୍ଭେ ସଂସ୍ଥା ବିଜେପିକୁ ବହୁମତ ଦେଇଥିବା ଦେଖିବାକୁ ମିଳିଛି। ଆଉ ବଙ୍ଗରେ ପଦ୍ମ ଫୁଟିବାକୁ ଯାଉଛି ବୋଲି ଆକଳନ କରାଯାଉଛି। ଏଥର ମମତା ବାନାର୍ଜୀଙ୍କ ଗଡ଼ ଭାଙ୍ଗିବ ବୋଲି ଅଧିକାଂଶ ବାମ ସରକାରର ଗଡ଼ ଭାଙ୍ଗିଥିଲେ। ଆଉ ଏବେ ମମତାଙ୍କ ଗଡ଼କୁ ବିଜେପି ଭାଙ୍ଗିବ ବୋଲି ଚର୍ଚ୍ଚା ହେଉଛି।
ନିର୍ବାଚନ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେ 1947ରୁ 1977 ପର୍ଯ୍ୟନ୍ତ ସେଠି କଂଗ୍ରେସ ରାଜ ଥିଲା। ୟା ଭିତରେ କୌଣସି ଦଳ ଆସିନଥିଲେ। 1977ରେ କମ୍ୟୁନିଷ୍ଟ ପାର୍ଟି ଆସିଲା ଏବଂ 2011 ପର୍ଯ୍ୟନ୍ତ ରହିଲା, ଆଉ କେଉଁ ଦଳ ଆସିନଥିଲେ। 2011 ପରେ ମମତାର ରାଜ ଚାଲିଛି, ମମତା ବାନାର୍ଜୀଙ୍କର। ତେଣୁ ଏଇଥିପାଇଁ ସେଇଟା ଇମ୍ପୋର୍ଟାଣ୍ଟ, ଯେହେତୁ ମମତା ବାନାର୍ଜୀ ଏସ୍ଆଇଆର୍କୁ ବିରୋଧ କରୁଥିଲେ। 12ଟା ଷ୍ଟେଟ୍ରେ ଏସ୍ଆଇଆର୍ ହେଲା, କୌଣସି ଷ୍ଟେଟ୍ ବିରୋଧ କରିନି, ମମତା ବାନାର୍ଜୀ ବିରୋଧ କଲେ ଏବଂ ମୁଁ ଏସ୍ଆଇଆର୍ କରେଇ ଦେବି ନାହିଁ, ଏସ୍ଆଇଆର୍ କୌଣସି ଗୋଟିଏ ହେଲେ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ମୁଁ ତଡ଼ିବି ନାହିଁ।
ପଶ୍ଚିମବଙ୍ଗ ଛଡ଼ା ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ବି ଫଳାଫଳ ଆସିବ। ତାମିଲନାଡୁରେ ଷ୍ଟାଲିନ ପୁଣି କ୍ଷମତାସୀନ ହେବେ ବୋଲି ପୂର୍ବାନୁମାନ କରାଯାଇଛି। ଏକ୍ଜିଟ୍ ପୋଲ୍ ଅନୁସାରେ କେରଳରେ 10 ବର୍ଷ ପରେ କେରଳରେ କଂଗ୍ରେସ କ୍ଷମତାକୁ ଫେରିବ। ଆସାମରେ ବିଜେପି ତୃତୀୟ ଥର ଲାଗି କ୍ଷମତାସୀନ ହୋଇପାରେ। ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।